ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାସନ କାର୍ଡ଼ଧାରୀଙ୍କ ପାଇଁ ଭଲ ଖବର। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁସି ଖବର, କାରଣ ଏବେ ମାଗଣା ରାସନ ସହ ମିଳିବ ଏହି ଜିନିଷ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବରେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ଭିନ୍ନ ଭିନ୍ନ ସମୟରେ ଲୋକଙ୍କ ପାଇଁ କିଛି ଯୋଜନା ଆଣିଥାନ୍ତି। ତେବେ ପୁଣି ଏକ ନୂଆ ଯୋଜନା ଆଣିବାକୁ ସରକାର ପ୍ଲାନ୍ କରୁଛନ୍ତି। ତେବେ ଏଥର ସରକାର ଗରିବ ଲୋକ ଓ ସାଧାରଣ ଲୋକଙ୍କୁ ଖୁସି ଖବର ଦେଇପାରନ୍ତି। ଆପଣ ଭାବୁଛନ୍ତି କି ପ୍ରକୃତ କଥା କ'ଣ? କିନ୍ତୁ ତୁମେ ଏ ବିଷୟରେ ଜାଣିବା ଉଚିତ। ରାସନ କାର୍ଡ଼ଧାରୀଙ୍କୁ ଶସ୍ତା ମୂଲ୍ୟରେ ଡାଲି ସମ୍ପୂର୍ଣ୍ଣ ଉପଲବ୍ଧ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। 1 କିଲୋଗ୍ରାମ ଡାଲିକୁ ମାତ୍ର 67 ଟଙ୍କାରେ କିଣିପାରିବେ। ଏହା କୁହାଯାଇପାରେ ଯେ ବଜାର ଦର ତୁଳନାରେ ଏହା କମ୍ ହାର ରହିଛି। କମ୍ ମୂଲ୍ୟରେ ଡାଲି ନିଷ୍ପତ୍ତି ଅନେକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇସାରିଛି। ତେବେ ଜାନୁଆରୀରୁ ସମସ୍ତ ଜିଲ୍ଲାରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। କୁହାଯାଇପାରେ ଯେ ଏହି ନିଷ୍ପତ୍ତି ଯୋଗୁଁ କୃଷକମାନେ ମଧ୍ୟ ଖୁସି ହେବେ, କାରଣ ପ୍ରଥମ ଥର ପାଇଁ ସରକାର ଚାଷୀଙ୍କଠାରୁ ରାଜ୍ୟରେ ଉତ୍ପାଦିତ ଫଳ କିଣିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକି ଏଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ, ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।